ହାଏ, ଆମେ ଯାଉଛୁ ଆଜି ଗୋଟେ ପିକନିକ୍ ଜାଗାକୁ। ତ ଏଇଟା ଦେଖୁଥିବେ କେମିତିଆ ଜାଗା। ତ ମିନିଷ୍ଟର ଆସୁଛି ପ୍ରୋଗ୍ରାମ୍ କରିବା ପାଇଁ ବଣ ଭିତରକୁ। କେଉଁଠି ପାଉନୁ, ଆମେ ବାଟ ପାଉନୁ। ଆମକୁ ବାଟ ଟିକେ ବତେଇବା ପାଇଁ ଆପଣ ଲୋକେସନ୍ଟା ସେଣ୍ଡ କରନ୍ତୁ ଯଦି ଜାଣିଛନ୍ତି। ଆଉ ଯଦି ଏ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ କରିବେ, କମେଣ୍ଟ କରିବେ। ଆକୁ ମାରିବେ ଜାପଟାଟେ କହିଲା। ପଛରେ ଦେଖନ୍ତୁ ଆସୁଛନ୍ତି। ସେଇଠି ଯାଇକି ଆହୁରି ଆମର ପିଲା ଆସୁଛନ୍ତି। ଯାଉଛୁ ଯାଉଛୁ ଯାଉଛୁ, କୁଆଡ଼େ ବାଟ ବି ପାଉନୁ। ଜଙ୍ଗଲଟା ଦେଖ କେଉଁ ଭଳିଆ ଲାଗିଛି, ଦେଖିପାରୁଛନ୍ତି ତ? ହଁ, ହଉ।
ଭିଡ଼ିଓକୁ ମୂଳରୁ ଶେଷ ଯାଏ ପୁରା ଦେଖନ୍ତୁ, ମଜା ଆସିଯିବ। ଆଉ ଚାଲନ୍ତୁ।
ଏଇଠି ଆମର ଇଚ୍ଛା ପିକନିକ୍ ସ୍ପଟ୍ଟା ଏଇଟା। ଏଇଠି ଚାଲିଛି ସବୁ ପୋଛାପୋଛି ଚାଲିଛି ପିଲାଙ୍କର। ଆଉ ସେଇଟା ହେଲା ସେଠି ଗୋଟେ ରେଷ୍ଟ ହାଉସ୍ ଗୋଟେ। ଆଉ ଏଠି ଭାଇମାନେ ସବୁ ଛିଡ଼ା ହେଇଛନ୍ତି। ଆଉ ଏଇଠି କାଉଣ୍ଟର ଫାଉଣ୍ଟର ଲାଗିବ, ଏଇଠି ବୁଫେ ଫୁଫେ ଲାଗିବ ଏଇପଟରେ। ଆଉ ଏଇଟା ଜୟଦେବ ବାଟିକା ଭିତରେ। ଆଉ ଚାଲିଛି ପ୍ରୋଗ୍ରାମ୍ ଚାଲିଛି ଆଜି। ଆଉ କିଏ ଆସୁଛନ୍ତି ପ୍ରୋଗ୍ରାମରେ ଦେଖିବା, ମନ୍ତ୍ରୀ ଫନ୍ତ୍ରୀ କିଏ ଆସୁଛନ୍ତି, ସେଇଟା ଦେଖିବା ଜଣାପଡ଼ୁନି, ଦେଖିବା। ଆଉ ତ ଆମେ ଏଇଠି ଅଛୁ ସବୁ। ଆଉ ସେଇପଟେ କିଚେନ୍ ଷ୍ଟାଫ୍ ଅଛନ୍ତି ସେପଟେ, ଏପଟେ ଚଲେଇଛନ୍ତି ତାଙ୍କର। ଆଉ
ଏଇଗୁଡ଼ାକ ଲଗା ହବ ଡଷ୍ଟବିନ୍। ଡଷ୍ଟବିନ୍ ଭାଇନା ଦେଖାଯିବ ସେତେବେଳକୁ 12ଟା ପରେ। ଏଇନା ଷ୍ଟାର୍ଟର ଲାଗିଲାଣି ନା।
ତ ମାନିଲା।
ଦୁଇଟା ଖଣ୍ଡେ କଣ?
ଇଏ ହେଉଛି ଜୟଦେବ ବାଟିକା ଭିତରର ଦୃଶ୍ୟ। ଗୋଟେ ପାର୍କ ଅଛି ଏଠି, ଆଉ ଏଇଠି ଗୋଟେ ହାର୍ଟ ସେପ୍ ଅଛି, ଦେଖିପାରୁଥିବେ। ଆମେ ଏବେ ଫେରିଲୁ ପିକନିକ୍ କରିକି, ଜଷ୍ଟ ଏଇଠି ଆସିଲୁ ଦେଖିବା ପାଇଁ। ୱାଓ, କ'ଣ ଲାଗୁଛି ମୁଁ ସୁନ୍ଦର ହେଇଛି ନା? ୱାଓ, ଏଟା ଜୟଦେବ ବାଟିକା ଭିତରର ଦୃଶ୍ୟ, ପୁରା ଭିତର ଦେଖେଇ ଦଉଛି। ରୋଡ ସାଇଡରେ ଅଛି। ଏଇଟା ରଘୁ, ମାଇ ଫ୍ରେଣ୍ଡ। ଏଇଠି ଗୋଲାପ ଫୁଲ, ବହୁତ ବିଭିନ୍ନ ପ୍ରକାରର ଗୋଲାପ ଗଛ ଲଗା ହେଇଛି, ନାଲି, ଧଳା, ହଳଦିଆ। ଆଉ ଦେଖିପାରୁଥିବେ। ଆଉ ଗୋଟେ କଥା କହୁଛି, ଶୁଣୁଥିବ ହେଲା। ଯଦି ଭିଡ଼ିଓ ଭଲ ଲାଗେ ନା ଆ।